ହାଏ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ବନେଇବା ଭେଣ୍ଡିର ନୂଆ ରେସିପି। ଚାଲନ୍ତୁ, କଢ଼େଇ ନେଇଛି, ସେଥିରେ 2 ସ୍ପୁନ୍ ଜିରା ଦେଇଦେବା। ତେଲ ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ଭେଣ୍ଡି, ମୁଁ ଆଗରୁ କାଟିକି ରଖି ଭେଣ୍ଡିକୁ ଏଡ୍ କରିଦେବା ଆଉ ଭେଣ୍ଡିକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଟିକେ ଲୋ ଫ୍ଲେମ୍ରେ ଆମେ ଭାଜି ନେବା। ଭେଣ୍ଡିକୁ ଲାଲ ହେଇଗଲାଣି ଟିକେ, ଏବେ ଭେଣ୍ଡିକୁ ଆମେ ପ୍ଲେଟ୍ରେ କାଢ଼ି ନେବା। ଟିକେ ଆମେ ଟିକେ ତେଲ ପିଆଜ ଭାଜିବା ପାଇଁ ପିଆଜ ଟିକେ ବଡ଼ ବଡ଼ କାଟିଛୁ, ତାକୁ ଟିକେ ଆମେ ଭାଜି ନେବା। ଏ ପିଆଜକୁ ଆମେ ଆଉ ଟିକେ ଲାଲ ହେବା ପର୍ଯ୍ୟନ୍ତ ଟିକେ ଆମେ ଭାଜି ନେବା। ପିଆଜ ଟିକେ ଦେଖାଯାଉଛି। ପିଆଜ ବି ହେଇଗଲାଣି, ଏକୁ ଆମେ ପ୍ଲେଟ୍ରେ କାଢ଼ି ନେବା। ଟିକେ ତେଲ ଦେଇଦେବା ଓ ଜିରା 1 ସ୍ପୁନ୍ ଓ ତାକୁ ଆମେ ଫୁଟେଇବାକୁ ଛାଡ଼ିଦେବା। ହଁ, ମୁଁ କଟା ପିଆଜ ନେଇଛି, ତାକୁ ଛୋଟ ଛୋଟ କାଟି ଦେଇଛି, ତାକୁ ବି ଦେଇଦେବା। ପିଆଜ ଟିକେ ବି ଲାଲ ହେବା ଆମେ। ପିଆଜ ଲାଲ ହେଇଗଲାଣି, ସେଥିରେ ମୁଁ ଟମାଟୋ, ରସୁଣ ଓ ଅଦା ପେଷ୍ଟ ପକାଇଛି। ମୁଁ ଗ୍ରାଇଣ୍ଡ ନେଇଥିଲି, ଆମେ ପକାଇବା। ଏଥିରେ ଆମେ ମସଲା ଗୁଣ୍ଡ ଆଡ଼୍ କରିବା, ଲୁଣ ଦେବା, ହଳଦୀ ଗୁଣ୍ଡ 1 ଚାମଚ, ସବୁ ମିଶାଇଦେବା। ମରିଚ ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ ଓ ଜିରା ଗୁଣ୍ଡ 1 ଚାମଚ। ସବୁକୁ ଆମେ ମିଶାଇଦେବା। ମୋ ଭିଡ଼ିଓ ଯଦି ପସନ୍ଦ ଲାଗୁଥାଏ, ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିଦିଅନ୍ତୁ। ଓ ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ଓ ସବୁ ମିଶାଇଦେଲା, ମସଲା ଟିକେ କଷି ହେଇଯାଉ। ମସଲା ବି କଷି ହେଇଗଲାଣି। ଏଥିରେ ମୁଁ ଭାଜିଥିଲା ଭେଣ୍ଡିକୁ ଏଡ୍ କରିଦେବା। ଆଉ ଲୁଣ ଟିକେ ସ୍ୱାଦ ଅନୁସାରେ ଦେବା। ଆମେ ଆଗରୁ ଟିକେ ଲୁଣ ଦେଇଥିଲେ ନା, ଏଇଠି କମ୍ ଦେବା ଓ ସବୁକୁ ମିଶାଇ ଦେବା। ଏବେ ଆମେ ଭାଜିଥିବା ପିଆଜକୁ ବି ପକାଇଦେବା ଓ ସବୁକୁ ସବୁ ମିଶାଇଦେବ। ଆମର ଭେଣ୍ଡି ବି ରେଡ଼ି ହେଇଗଲାଣି। ସେ